ହସିଣା ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପ୍ରାଙ୍ଗଣରେ ଯଜ୍ଞ ଅନୁଷ୍ଠିତ ହୋଇଅଛି। ଆଜି ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କର ଅଷ୍ଟମୀ ତିଥିରେ ନବବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବାର କାର୍ଯ୍ୟକ୍ରମ ଅଛି। ବହୁ ଭକ୍ତଙ୍କ ସମାବେଶ ମଧ୍ୟ ହୋଇଥିଲା। ମହା ଜାକଜମକରେ ପ୍ରଭୁଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଳଦେବଜୀଉଙ୍କ ଟ୍ରଷ୍ଟ ଅମୂଲ୍ୟ ସାମଲ ଓ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯୋଗଦେଇ ଉକ୍ତ ଉତ୍ସବକୁ ସରସ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ହସିଣା ଗ୍ରାମର ଗ୍ରାମବାସୀମାନେ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ମୁଖ୍ୟ ପୁରୋଧା କବି ପ୍ରସାଦ ମହାନ୍ତିଙ୍କ ଅବଦାନରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବଡ଼ ଠାକୁରଙ୍କୁ ଦୋଳ ବିମାନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ବାଜା ବାଣ ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରିଥିଲେ।
ତାମ୍ବୁଳಂ ପରିଗୃହୀତ
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।